ବିଳାଶୁଣୀ ଖେଳ ପଡ଼ିଆରେ ଦୁଇ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆ କୁ। ଆଜି ନିଆଳି ବିଳାଶୁଣୀ ହାଇସ୍କୁଲ ପଡ଼ିଆରେ ମହାଦେବ ମହାପାତ୍ର ସ୍ମାରକୀ ଦ୍ୱିଦିବସୀୟ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସାମାଜିକ ଉନ୍ନୟନ ପରିଷଦ, ପରିଚାଳନା ଗୋପବନ୍ଧୁ ଏଭରଗ୍ରୀନ ଆଞ୍ଚଳିକ ଯୁବ ପରିଷଦ ଓ ସହଭାଗିତା ବେଦା ଦ୍ୱାରା ଗ୍ରାମାଞ୍ଚଳରେ ଦୁଇ ଦିନିଆ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏହା 2 ଦିନ ଧରି ଚାଲିବ। ଖେଳାଳିମାନେ ପ୍ରଥମେ ମଶାଲ ଧରି ପଡ଼ିଆରେ ପରିକ୍ରମା କରିଥିଲେ। ଆଜିର ଏହି ଫୁଟବଲ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ଉଦ୍ଘାଟକ ରୂପେ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଫିତା କାଟି ଖେଳକୁ ଉନ୍ମୋଚନ କରିଥିଲେ। କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶଶିକାନ୍ତ ଲେଙ୍କା, ଜିଲ୍ଲା ପରିଷଦ ଶ୍ରୀମତୀ କବିତା ରାଉତ, ବିଳାଶୁଣୀ ସରପଞ୍ଚ ସବିତା ନନ୍ଦ, ସମିତି ସଭ୍ୟ ସମ୍ପଦ ମହାନ୍ତି ଏବଂ ଶ୍ରୀଗୋପାଳ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚାରୁଲତା ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱାଧୀନ ମହାନ୍ତି, ଲଲାଟେନ୍ଦୁ ସାହୁ ଏବଂ ଗ୍ରାମର ସମସ୍ତ ଲୋକମାନଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ ହେଉଅଛି। ନିଆଳି ବିଳାଶୁଣୀରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
Player list.